ଐତିହ୍ୟର ରାଜ୍ୟ। ଯୁଦ୍ଧରେ ଭବିଷ୍ୟତ ନାହିଁ, ବୁଦ୍ଧରେ ରହିଛି। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଓଡ଼ିଶାବାସୀଙ୍କ ଭଲ ପାଇବାକୁ କେବେ ଭୁଲି ହେବନି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅପିଲ। କହିଲେ, ସବୁ ନିବେଶ କଲେ ରାଜ୍ୟ ସରକାର ଯୋଗାଇ ଦେବେ ସବୁ ପ୍ରକାର ସହଯୋଗ। ଦୀର୍ଘ 20 ବର୍ଷରୁ ଅଧିକ ଦିନ ହେବ ରହୁଛନ୍ତି ଲଣ୍ଡନରେ। ହେଲେ ଆଜି ବି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ, ଶୁଖୁଆ ପୋଡ଼ାକୁ ଭୁଲି ନାହାନ୍ତି କଟକର ଲିସା ରାୟ। କହିଲେ, ଯେତେବେଳେ ବି ଓଡ଼ିଶା ଆସେ ଖାଏ ପଖାଳ ଆଉ ଶୁଖୁଆ ପୋଡ଼ା। ଓଡ଼ିଶାରେ ଫିଲ୍ମ ଫେଷ୍ଟିଭାଲ କରିବାକୁ ଇଚ୍ଛା ଥିବା କହିଲେ ଲିସା ରାୟ। ରାଜଧାନୀରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣା। ଭୁବନେଶ୍ୱର ଡିସିପିଙ୍କ ସୂଚନା, ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ କରାଯାଇଛି ଗିରଫ। ପ୍ରାଥମିକ ତଦନ୍ତରୁ ସୂଚନା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ହତ୍ୟାକାଣ୍ଡ। ଲିଙ୍ଗିପୁର ଦୟାନଦୀ ପଠାରେ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ। ଠକ ଯୋଡ଼ି ହଂସିତା ଅନିଲ ଗିରଫ ମାମଲା। ଦିନିକିଆ ରିମାଣ୍ଡରେ ଆସିଲେ ଠକ ଦମ୍ପତି। ହଂସିତାଙ୍କ ବିସ୍ଫୋରକ ବୟାନ। କହିଲେ, ମୋତେ ଫସାଇ ଦିଆଯାଇଛି। ପୋଲିସ ଆଗରେ ସବୁ ସତ କହିବି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିବି। ଅନିଲ କହିଲେ, ସତ ଖୋଲିଲେ ସବୁ ଜାଣିପାରିବେ।